+2 ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯାହାକି ଆପଣ ଦେଖିବାକୁ ପାଉଥିବେ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ବା ଲାପଟପ୍ ଡିବିଟି। ସମସ୍ତେ ଜାଣିଥିବେ, ଲାପଟପ୍ ସ୍କଲାରସିପ ଗୋଟେ ରହିଛି, ଯେଉଁଥିରେ କି ଛାତ୍ରଛାତ୍ରୀଙ୍କୁ ₹30,000 ମିଳୁଛି। ହେଲେ ₹30,000 କେଉଁମାନଙ୍କୁ ମିଳିବ, କେତେ ମାର୍କ ରଖିଲେ ମିଳିବ, ଏଇଟା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ଯୋଉ ସ୍କଲାରସିପ ରହିଲା, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି। ଆଉ ଏଇ ସ୍କଲାରସିପଟିକୁ scholarship.odisha.gov.in ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଆପ୍ଲାଏ କରାଯାଉଛି। ଓକେ, କେଉଁମାନେ ଆପ୍ଲାଏ କରିପାରିବେ, ଏଇଟା ହିଁ ସମସ୍ତେ ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆର କ'ଣ କିଛି ସ୍ପେସିଫିକ ମାର୍କ ଅଛି କି? ମାର୍କ ଯଦି କହିବା, ଏମିତିରେ ତ କିଛି ଏଠି ଲେଖାଯାଇନି ପୋର୍ଟାଲରେ। ଆଉ ଯଦି ବି କହିବା, 60% ଧରି ନିଆଯାଉ ମିନିମମ୍। ହେଲେ ସ୍କଲାରସିପଟା ମିଳିବ କାହାକୁ, କେଉଁମାନେ ଆପ୍ଲାଏ କରିବେ, ଏଇଟା ହେଲା ବଡ଼ ପ୍ରଶ୍ନ। ତ ଚାଲନ୍ତୁ, ସେ ନେଇ ବି ମୁଁ ଆପଣଙ୍କୁ ଇନଫର୍ମେସନ ଜଣାଇ ଦଉଛି। ଏଠି ଆପଣ ଦେଖିବାକୁ ପାଇଯିବେ, ଟାର୍ଗେଟ କ'ଣ ରହିଛି, ନମ୍ବର ଅଫ ସ୍କଲାରସିପ 15,000, ମାନେ 15,000 ଛାତ୍ରଛାତ୍ରୀଙ୍କୁ ହିଁ ମିଳିବ ଏଇ ସ୍କଲାରସିପଟା। ତ ଏଇଟା ଡିପେଣ୍ଡ କରୁଛି ବ୍ଲକର କଟ ମାର୍କସ ଉପରେ। ମାନେ କଣ, ଭଲସେ ଟିକେ ବୁଝିବା। ଯଦି ଆପଣଙ୍କର ବ୍ଲକରେ, ମାନେ ଆପଣଙ୍କର କଲେଜଟା ଯେଉଁ ବ୍ଲକରେ ଯାଉଛି, ସେଇ ବ୍ଲକରେ ଯଦି ଅଧିକ ଜଣ ଅଧିକ ମାର୍କ ଆଣିଥିବା ଛାତ୍ରଛାତ୍ରୀ ପାସ୍ ହେଇଥିବେ, ତ ଯେଉଁମାନଙ୍କର ଅଧିକ ମାର୍କ ରହିଲା, ସେମାନଙ୍କୁ ଫାଷ୍ଟ ସିଲେକ୍ଟ କରିବେ, ହେଲା। ତା ବାଦ ଯଦି ଆଉ କିଛି ବଳି ଯାଉଛି, ତ ତାଙ୍କଠାରୁ ଆଉ ଟିକେ କମ ମାର୍କ ଯିଏ ଆଣିଥିବ, ତାଙ୍କୁ ସିଲେକ୍ଟ କରିବେ। ଏଇଭଳି ଭାବରେ, ମାନେ ଏଠି କିଛି ଫିକ୍ସ ମାର୍କ ବୋଲି କିଛି ନାହିଁ, ବୁଝିପାରିଲେ? ସେଟା ଡିପେଣ୍ଡ କରୁଛି କେଉଁ ବ୍ଲକରେ କେତେ ପରସେଣ୍ଟେଜ ପିଲା ଅଧିକ ମାର୍କ ଆଣିକି ପାସ୍ କରିଛନ୍ତି। ଅଧିକ ମାନେ କେବଳ 80-90% ଆଣିଲେ ମିଳିବ ସେମିତି ନାହିଁ, କେଉଁମାନଙ୍କୁ ବି 70-60ରେ ବି ମିଳିଯାଉଛି, ହେଲା। ସେଟା ଡିପେଣ୍ଡ କରୁଛି କେଉଁ ବ୍ଲକରେ କେତେ ଛାତ୍ରଛାତ୍ରୀ କେତେ ମାର୍କ ଆଣିକି ପାସ୍ କରିଛନ୍ତି, ବୁଝିପାରିଲେ ନା? ତ କିଛି ଫିକ୍ସ ନାହିଁ। ଫିକ୍ସ ନାହିଁ ମାନେ ଆପଣ କେମିତି ଜାଣିବେ ଆପଣ ଏଲିଜିବଲ କି ନାହିଁ? ଏଲିଜିବଲ କି ନାହିଁ ସେତେବେଳେ ଜଣା ପଡିଯାଏ ଯେତେବେଳେ ଲିଷ୍ଟ ଆସୁଛି। ସେ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହୁଛି, ତ ନିହାତି ଭାବରେ ଆପଣ ଆପ୍ଲାଏ କରିକି ଟଙ୍କା ପାଇପାରିବେ। ଆଉ କିଛି ଜଣ କମେଣ୍ଟରେ ପଚାରିଥାଉଛନ୍ତି, ଯଦି ଆମେ +2 ପରେ କିଛି ପଢିବାନି, ତାହେଲେ କଣ ଏଇ ସ୍କଲାରସିପଟା ମିଳିବ ନା? +2 ପରେ ଆପଣଙ୍କୁ କିଛି ନା କିଛି ଗୋଟେ କୋର୍ସରେ ବା କ୍ଲାସରେ ଆଡମିସନ କରିବାକୁ ପଡିବ, ହେଲା। ଯେମିତିକି ଏଠି ମେନସନ ରହିଛି ଗୁଡିଏ ସାରା, ଆପଣ ଏଠି ବି ଚେକ୍ କରିପାରିବେ। କେଉଁଠି ଚେକ୍ କରିବେ? ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଫାଷ୍ଟ ଆସିଯାଆନ୍ତୁ, ହେଲା। ମୁଁ ଯେମିତି କହିଲି, ପୋର୍ଟାଲକୁ ଆସିଲା ପରେ ଏଠାରେ ଯୋଉ ମେନୁ ବାର ରହିଛି, ଥ୍ରୀ ଲାଇନ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସ୍କିମ୍ସକୁ ଯିବେ। ସ୍କିମ୍ସକୁ ଗଲା ପରେ ସ୍କ୍ରଲ ଡାଉନ୍ କରିବେ। ସ୍କ୍ରଲ ଡାଉନ୍ କଲେ ଏଠି ଦେଖିବାକୁ ମିଳିଯିବ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ସ୍କଲାରସିପଟା। ଏଠି ଆପଣ ସ୍କ୍ରଲ ଡାଉନ୍ କରିକି ଏଠି ଯୋଉ ରହିଲା ଭ୍ୟୁ ଡିଟେଲ୍ସ, ଏଠି କ୍ଲିକ୍ କଲେ ଏଇ ସ୍କଲାରସିପର ପୁରା ଡିଟେଲ୍ସଟା ଆପଣଙ୍କୁ ଶୋ ହେଇଯିବ। ଏକାଡେମିକ ଇୟର 2026-27 ପାଇଁ ଆସିବ, ଟେନସନ ନେବାର ନାହିଁ। ଯେତେବେଳେ ଆସିବ ଇମିଡିଏଟଲି ଜଣେଇବି। ତ ନିହାତି ଭାବେ ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରହିବେ। ଆଉ କ୍ୟାଟେଗୋରୀ ଯଦି କହିବା, ଏଭ୍ରି କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ। ଆଉ କ୍ଲାସ କୋର୍ସ ତ ଆପଣ ଏଠି ଆସି ଚେକ୍ କରିବେ। ଆଉ ପରସେଣ୍ଟେଜ, ଫ୍ୟାମିଲି ଇନକମ୍ ତ ଏଠି କିଛି ମେନସନ ନାହିଁ, ଦେଖିବାକୁ ପାଉଥିବେ। ମିନିମମ୍ ତ ଏଠି କିଛି ମେନସନ ନାହିଁ, ହେଲେ ବି ମିନିମମ୍ ଯଦି କହିବା 60% ଧରି ନେବା। ଓକେ, ଆଉ ଡକ୍ୟୁମେଣ୍ଟସ ରିକ୍ୱାୟାର୍ଡ ଯଦି କହିବା, ଏଠି ସବୁ ମେନସନ ରହିଛି, ଯେମିତିକି ଆଧାର କାର୍ଡ ଦରକାର, ପାସପୋର୍ଟ ସାଇଜ ଫଟୋ ଦରକାର, ତାପରେ ମାର୍କସିଟ୍ ଦରକାର ଲାଷ୍ଟ ଏକ୍ଜାମ ପାସ୍ର। ଆଉ ଗାଇଡଲାଇନ ଡକ୍ୟୁମେଣ୍ଟର ପିଡିଏଫ୍ ତ ଏଠି ଆଭେଲେବଲ ରହିଛି, ଡାଉନଲୋଡ କରିକି ପଢିପାରିବେ କ'ଣ ସବୁ ଗାଇଡଲାଇନ ରହିଛି। ଓକେ, ଏତିକି କଥା। ତ ଲାଷ୍ଟରେ ଗୋଟେ କଥା ହିଁ କହିବାକୁ ଚାହିଁବି, ମାନେ ମାର୍କ କିଛି ଏଠି ଫିକ୍ସ ନାହିଁ, ସେଟା ଡିପେଣ୍ଡ କରୁଛି ବ୍ଲକରେ କେତେ ଛାତ୍ରଛାତ୍ରୀ କେତେ ଅଧିକ ମାର୍କ ଆଣିକି ପାସ୍ କରିଛନ୍ତି। ତ ବର୍ତ୍ତମାନ ପାଇଁ ଆପଣଙ୍କୁ କିଛି କରିବାର ନାହିଁ, କେବଳ ସବୁ ଡକ୍ୟୁମେଣ୍ଟସ ରେଡି କରିକି ରଖିବା କଥା। ଯଦି ଏଲିଜିବଲ ହେଲେ ତ ଆପ୍ଲାଏ କରିବେ ଆଉ ₹30,000 ପାଇପାରିବେ, ବୁଝିପାରିଲେ ନା? ଯଦି ବି ଆପଣ ଏଇ ସ୍କଲାରସିପକୁ ଆପ୍ଲାଏ କରିପାରୁନାହାନ୍ତି, ଏଲିଜିବଲ ହେଇପାରୁନାହାନ୍ତି, ତାହେଲେ ବି କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ନା ଆହୁରି ମଧ୍ୟ ଗୁଡ଼ିଏ ସାରା ସ୍କଲାରସିପ ରହିଛି, ଯେଉଁଗୁଡ଼ିକୁ ଆପ୍ଲାଏ କରିକି ଆପଣ ଟଙ୍କା ପାଇଯାଇ ପାରିବେ। ଓକେ, ତ କ'ଣ କ'ଣ ସବୁ ସ୍କଲାରସିପ ରହିଛି, କ'ଣ କ'ଣ ଆପ୍ଲାଏ କରିପାରିବେ, ସେ ନେଇ ବି ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। କିନ୍ତୁ କମେଣ୍ଟ କରିକି ଜଣାନ୍ତୁ, ଆପଣ +2 ପରେ କେଉଁ କ୍ଲାସ ବା କୋର୍ସ ନେଇକି ପଢିବାକୁ ଯାଉଛନ୍ତି ବା ଚାହୁଁଛନ୍ତି, କାହିଁକିନା ସେଇଟା ଜଣା ପଡ଼ିଲେ ସେ ନେଇ ମୁଁ ଆପଣଙ୍କୁ ଜଣେଇବି, ଆପଣ ଯେଉଁ କ୍ଲାସ ବା କୋର୍ସ ନେଇ ପଢୁଛନ୍ତି ସେଥିପାଇଁ କ'ଣ କ'ଣ ସବୁ ସ୍କଲାରସିପ ଆଭେଲେବଲ ରହିଛି ଆଉ କେତେ ଟଙ୍କା କ'ଣ ମିଳିବ। ଚାଲନ୍ତୁ, ଆଗକୁ ତ ନିହାତି ଭାବରେ ଆମେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching.